ଆଉ କିଛି ଦିନ ଅପେକ୍ଷା, ଭକ୍ତଙ୍କୁ ଦର୍ଶନ ଦେବେ ମା ଦୁର୍ଗା। ଏଥିପାଇଁ ବରଗଡ଼ ସହରର ମା ସମଲେଶ୍ୱରୀ ମନ୍ଦିର, ମାରୱାଡ଼ିପଡ଼ା, ନାୟକପଡ଼ା, ହାଟପଦାପଡ଼ା, ସରକାରୀ ବସଷ୍ଟାଣ୍ଡ ଭଳି ସହରର 15ଟି ସ୍ଥାନରେ ଚାଲିଛି ସୁନ୍ଦର ତୋରଣ ଓ ମାଙ୍କ ପ୍ରତିମା ପାଇଁ କାରିଗରଙ୍କ ଚାଲିଛି ଜୋରଦାର ପ୍ରସ୍ତୁତି।
तद्वै षट्कोणः तद्वै वृत्तः त्रिवारं गङ्गोदकं पुरयित्वा पात्र पात्र के ऊपर कपालेभ्य चरणारविन्दे मन्त्रपुष्पा ओम तद्विवाकमेषभूतशुद्धिं कुर्याः यज्ञोपवीतं गृहीत्वा ओम सत्यो देवता पुरुषो बीजं प्रकृति शक्तिः मम भुव प्रजापत्यात्मने तर्जनीभ्यां स्वाहा।
ନାୟକପଡ଼ାରେ 50 କେଜି ରୂପାରେ ମାଙ୍କ ପରଭା ତିଆରି ହୋଇଥିବା ବେଳେ ମାରୱାଡ଼ିପଡ଼ାରେ 40 କେଜି ରୂପାରେ ନିର୍ମାଣ ହୋଇଛି ଆକର୍ଷଣୀୟ ପରଭା। ସେହିପରି ହାଟପଦାପଡ଼ାରେ ପ୍ରଥମ ଥର ପାଇଁ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ଦଶଭୁଜା ମନ୍ଦିରରେ ଆରମ୍ଭ ହୋଇଛି ଚଣ୍ଡୀପାଠ ଓ ହୋମ।
ମାର କାତ୍ୟାୟନୀ ଭେଷ ଆଉ ଆଜି ବହୁତ ଖୁସି ଲାଗୁଛି ଏଠିକି ଆସିକିରି। ମୋ ପୁଅର ବାର୍ଥଡେ ବି ଆଜି, ଫାଷ୍ଟ ବାର୍ଥଡେ ତାର। ଆଜି ଆସିଛୁ ଆମେ, ଆମର ମନୋକାମନା ପୂର୍ଣ୍ଣ ହେଲା। ଆସିକିରି ବହୁତ ଖୁସି ଲାଗୁଛି। ସବୁଆଡ଼େ ଉତ୍ସବ ମନା ହେଉଛି, ବହୁତ ଚହଲ ପହଲ ଅଛି, ସମସ୍ତେ ଆସୁଛନ୍, ବହୁତ ଖୁସି ଲାଗୁଛି।
ଆଜ୍ଞା, ଆଜି ଆମର ଷଷ୍ଠୀ ଦିବସ ବିହିତ ପୂଜା କରା ଚାଲିଛି। ଆମର ପ୍ରାତଃ ପୂର୍ବାହ୍ନ 9 ଘଣ୍ଟାରୁ ଆମର ପୂଜା ଆରମ୍ଭ ହୋଇଯାଇଛି। ସୂର୍ଯ୍ୟ ପୂଜା ସରିଲା ପରେ ଆମେ ଦ୍ୱାରପାଲ ପୂଜା କରିଛୁ। ଦ୍ୱାରପାଲ ପୂଜା ପରେ ଆମର ଚଣ୍ଡୀ ମାତାଙ୍କର ପୂଜା ଚାଲିଛି। କାଲରାତ୍ରି ପୂଜା ହେବ। କାଲରାତ୍ରି ପୂଜା ପରେ ଆମର ବିଲ୍ବା ଦିବାସିନୀ ଦୁର୍ଗାଙ୍କୁ ପୂଜା କରାହେବ। ଦୁର୍ଗାଙ୍କୁ ପୂଜା କରିସାରିଲା ପରେ ଆମେ ସମଲେଶ୍ୱରୀଙ୍କୁ ଆଜି କାତ୍ୟାୟନୀ ରୂପରେ ପୂଜା କରିବୁ। ଏବଂ ଗୋପପୁରରେ ମଧ୍ୟ ବ୍ରଜ ଗୋପାଙ୍ଗନାମାନଙ୍କର ଅଧିଷ୍ଠାତ୍ରୀ ହେଉଛନ୍ତି କାତ୍ୟାୟନୀ। କାତ୍ୟାୟନୀଙ୍କୁ ଯିଏ ପୂଜା କରେ ତାର ବିବାହ ନିଶ୍ଚିତ ଭାବେ ଠିକ୍ ହେଇଯାଏ, ଏହି କଥା ରହିଛି, ପ୍ରମାଣ ରହିଛି, ଆମର ଶାସ୍ତ୍ରରେ ମଧ୍ୟ ପ୍ରମାଣ ରହିଛି। ବ୍ରଜ ଗୋପାଙ୍ଗନାମାନେ ଯେମିତି କୃଷ୍ଣଙ୍କୁ ଲାଭ କରିଥିଲେ, ସେମିତି ଯେଉଁମାନେ ଅବିବାହିତ ଅଛନ୍ତି ବା ଅବିବାହିତା ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଜଣେ ସ୍ୱାମୀଙ୍କୁ ପାଇବେ, ଏହି ବିଶ୍ୱାସ ରହିଛି ବୋଲି ଆଜି ସମସ୍ତେ କାତ୍ୟାୟନୀ ସ୍ୱରୂପା ମା ସମଲେଶ୍ୱରୀଙ୍କୁ ଦର୍ଶନ କରନ୍ତି।
ସମଲେଶ୍ୱରୀ ମନ୍ଦିରରେ ମାଙ୍କ କାତ୍ୟାୟନୀ ରୂପ ଦେଖିବା ପାଇଁ ଲାଗିଥିଲା ଭକ୍ତଙ୍କ ଭିଡ଼। ଭକ୍ତି ଓ ନିଷ୍ଠାରେ ଅବିବାହିତ ଯୁବତୀ ମାଙ୍କ ପୂଜାର୍ଚ୍ଚନା କଲେ ସେମାନଙ୍କୁ ଭଲ ବରପାତ୍ର ମିଳିଥାଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ସେହିପରି ଦଶହରା ଓ ଦୁର୍ଗା ପୂଜାରେ ଏଥର ବରଗଡ଼ ସହରର ବିଭିନ୍ନ ଦୁର୍ଗା ପୂଜା କମିଟି ପକ୍ଷରୁ ଖର୍ଚ୍ଚ ହେବ 2 କୋଟି ଟଙ୍କା। ପଶ୍ଚିମ ଓଡ଼ିଶା ସହ ଦେଶର ବିଭିନ୍ନ ପ୍ରାନ୍ତରୁ ସାମିଲ ହେବେ 3000ରୁ ଉର୍ଦ୍ଧ୍ୱ କଳାକାର। ଲୋକବାଜା, ଲୋକନାଚରେ ଦୁଲକିବ ସମଗ୍ର ସହର।
ସକାଳେ 10ଟା 11ଟା ବେଲେରେ ମାର ପ୍ରାଣ ପ୍ରତିଷ୍ଠା କଳସ ଯାତ୍ରା ହେବ, ପୂଜା ଆରମ୍ଭ ହେଇଯିବ। ଆଉ ଆମର ଏଇ ବର୍ଷେ ମେନ୍ ଆକର୍ଷଣ ଅଛି ଚାନ୍ଦିର ମେଢ଼ ଆମେ ତିଆରି କରିଛୁ। ଆଉ ଦେଶଭକ୍ତି ଉପରେ ଆମ ସବୁ କାର୍ଯ୍ୟକ୍ରମ ହେବ, ସବୁ ପଣ୍ଡାଲ ଯେଉଁ ସଜାଯିବ ସବୁ ଦେଶଭକ୍ତି ଉପରେ ସଜାଯିବ। ଆଉ ଆମ ପୂଜାଟା 79 ଇୟର୍ରୁ ଚଲୁଛି ଆଉ ଭଲ ଭାବରେ ଧୁମଧାମରେ ଆମେ ପୂଜା କରୁଛୁ।
ଆମର ଯେନ୍ଟା ମୁଖ୍ୟ ଆକର୍ଷଣ ଆମର ରୂପା ମେଢ଼, 50 କେଜିର ଗୋଟେ ରୂପା ମେଢ଼ ଆମେ ଲଗାଉଛୁ। ଆଉ ତାରପରେ ଆମର ନବଦିନାତ୍ମକ ପୂଜା ହେସି, ନବଦିନାତ୍ମକ ମହାଭୋଗ ଦିଆଯାଉଛେ, ସବୁଦିନ ଅନ୍ନପ୍ରସାଦ ମହାଭୋଗ ଦିଆହେଉଛେ। ତାରପରେ ଆମେ ଗୋଟେ ଟ୍ରାଇବାଲ କଲଚର ଉପରେ ଥିମ୍ ଡେକୋରେସନ୍ କରିଛୁଁ, ଯେନ୍ଟାକି ଆମର ପୁରାନା ଆଦିବାସୀ କଲଚର ଯେନ୍ଟା ଲୋପ ପାଇଯାଉଛେ, ଲୋକମାନଙ୍କର ଲୋକାଚନକେ ଆନବାର୍ ଲାଗି ଆମେ ଟିକେ ଚେଷ୍ଟା କରୁଛୁଁ। ସେଥିର୍ଲାଗି ଆମେ ଆମର ଥିମ୍ ଡେକୋରେସନଟା ସେଥିର୍ ଉପରେ ରଖିଛୁଁ।
ଯେହେତୁ ଆମର ମନ୍ଦିରର ପ୍ରଥମ ଦଶହରା, ସେଥିପାଇଁ ନବରାତ୍ର ପୂଜା ଦରକାର ପୀଠ ଅନୁସାରେ। ଆଗରୁ ଆମେ 68 69 ବର୍ଷ ପର୍ଯ୍ୟନ୍ତ ମେଢ଼ ପୂଜା କରୁଥିଲୁ। ବର୍ତ୍ତମାନ ପୀଠ ହିସାବରେ ନବରାତ୍ରି ପୂଜା ଚାଲିଛି। ଆଉ ଏଥିରେ ଆମର ମୁଖ୍ୟ ଆକର୍ଷଣ ହେଲା ଯେ ଚଣ୍ଡୀପାଠ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଚାଲିଛି। ଆଉ ଏଥିରେ ଆମ ମନ୍ଦିର କମିଟିର ସମସ୍ତ ସଭ୍ୟ ସଭ୍ୟାମାନଙ୍କ ଉତ୍ସାହର ସହିତ ଆମେ ମନାଉଛୁ, ତଥା ଆମର ଏଇ ହାଟପଦା ଅଞ୍ଚଳର ସମସ୍ତ ବାସିନ୍ଦା ତଥା ବଜାର ପ୍ରାଙ୍ଗଣର ସମସ୍ତ ବ୍ୟବସାୟିକ ବୃନ୍ଦ ସମସ୍ତେ ଆକୁଣ୍ଠ ସହଯୋଗ କରୁଛନ୍ତି।
ମଞ୍ଚ ପ୍ରସ୍ତୁତ, ମେଢ଼ ବି ପ୍ରସ୍ତୁତ। ମାଙ୍କ ଅପୂର୍ବ ରୂପ ଦର୍ଶନ ଓ ନୃତ୍ୟ ଗୀତରେ ଝୁମିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ ଓ କଳାକାର। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।